ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କଣ୍ଢେଇସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ଆଉ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଚକୋଲେଟ୍ କେକ୍। ତାହାକୁ କେମିତି ଆମେ ତିଆରି କରିବା, ଓରିଓ ବିସ୍କୁଟ, ଚିନି ଆଉ କ୍ଷୀର ସାହାଯ୍ୟରେ ଆମେ ବହୁତ ଇଜିଲି ଘରେ ତିଆରି କରିବା। ଚାଲନ୍ତୁ, ସେଇ ପ୍ରୋସେସଟି ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ ଦେଖିନେବା।
ଆସନ୍ତୁ, ଆଜି ଚକୋଲେଟ୍ କେକ୍ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ସେଇଟା ମୁଁ ଏବେ କହୁଛି। ଦେଖନ୍ତୁ, ଓରିଓ ବିସ୍କୁଟ ମୁଁ ନେଇଛି ବଡ଼ ବଡ଼ ପ୍ୟାକେଟ୍ ତିନୋଟି, ଛୋଟ ଛୋଟ ପ୍ୟାକେଟ୍ ତିନୋଟି, ଧର ଚାରୋଟି ବଡ଼ ବଡ଼ ପ୍ୟାକେଟ୍। ଡେରି ମିଲ୍କ ଚକୋଲେଟ୍ ନେଇଛି ତିନୋଟି, ଗୋଟେ ଇନୋ ଆଉ ଗୋଟେ କ୍ୟାଡ଼ବରି ଚକୋଲେଟ୍ ବ୍ୟାଗ୍ ନେଇଛି। ତା ସହିତ କିଛି ଚିନି ଗ୍ରାଇଣ୍ଡିଙ୍ଗ କରି ରଖିଛି, କ୍ଷୀର ଗରମ କରିକି ଥଣ୍ଡା କରି ରଖିଛି। ଏତିକି ଜିନିଷ ଆବଶ୍ୟକ ଚକୋଲେଟ୍ କେକ୍ ବନେଇବା ପାଇଁ। ଚାଲନ୍ତୁ ପ୍ରୋସେସଟି ଦେଖିନେବା। ଏବେ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଏ ବିସ୍କୁଟ ପ୍ୟାକେଟ୍ ଗୁଡ଼ା ଖୋଲିକି ଅଲଗା ଅଲଗା ବାହାର କରିବା। ଦେଖନ୍ତୁ, ଏମିତି ବାହାର କରିଦେବେ। କରିଦେଇକି ତା କ୍ରିମ୍ଟାକୁ ଆମେ ଗୋଟେ ଜାଗାରେ ରଖିବା ଆଉ ବିସ୍କୁଟଟାକୁ ଗୋଟେ ଜାଗାରେ ରଖିବା। ଏଇ କ୍ରିମ୍ରେ ଆମେ ତାର କ୍ରିମ୍ ତିଆରି କରିବା କେକ୍ଟିକୁ ଡେକୋରେଟ୍ କରିବା ପାଇଁ। ଏଭଳି ସବୁ ବିସ୍କୁଟରେ କ୍ରିମ୍ଟି ଆମେ ବାହାର କରିନେବା ଆଉ ସେ ବିସ୍କୁଟଟି ଅଲଗା ଏକ ବାଉଲରେ ରଖିବା। ମୁଁ 3 ପ୍ୟାକେଟ୍ ବଡ଼ ଓରିଓ ବିସ୍କୁଟ ଆଉ 3ଟି ଛୋଟ ଛୋଟ ଓରିଓ ବିସ୍କୁଟ ନେଇଛି। ଆପଣ ଆପଣଙ୍କ ହିସାବରେ ବିସ୍କୁଟ ନେଇପାରିବେ, ଯେତେ ବଡ଼ କେକ୍ ତିଆରି କରିବାକୁ ଚାହୁଁଛନ୍ତି। ବେଶୀ କଷ୍ଟ ନୁହେଁ, ବହୁତ ଇଜି। ଥରେ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ମୁଁ ସବୁ କ୍ରିମ୍ ୟା ଦେହରୁ ବାହାର କରି ବିସ୍କୁଟ ଅଲଗା କରିଦେଇଛି, କ୍ରିମ୍ ବି ଅଲଗା କରିଦେଇଛି। ଏଇଟା ଆମେ ତାପରେ ଡେକୋରେଟ୍ କରିବା ପାଇଁ ପଛରେ ବନେଇବା, ତା ପ୍ରୋସେସ୍ ମୁଁ ଦେଖେଇବି। ବର୍ତ୍ତମାନ ଆମେ ବିସ୍କୁଟଟାକୁ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ତ ପୁରା ଧରିବନି, ମୁଁ ଅଳ୍ପ ଅଳ୍ପ କରୁଛି, ଅଧା ଅଧା କରିକି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବାଉଲରେ ରଖିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇଟା ପୁରା ପ୍ଲେନ୍ କରିକି ବିସ୍କୁଟଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେ ଯେଉଁ କ୍ରିମ୍ଟା ବାହାର କରିଥିଲି ସେଟା ଫ୍ରିଜରେ ଆମେ ଅଧଘଣ୍ଟେ ରଖିଦେବା, ତାପରେ ଏଇଟା ୟୁଜ୍ କରାଯିବ। ଏବେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ ଯେଉଁ କରାଯାଇଛି, ୟା ସହିତ ଆମେ କିଛି କ୍ଷୀର ଆଉ କିଛି ଚିନି ମିଶେଇବା, ମିଶେଇକି ତାର ବ୍ୟାଟରଟା ତିଆରି କରିବା। କିଛି କ୍ଷୀର ଆଡ଼୍ କରିବା। ତା ସହିତ ଚିନି କିଛି ପକାଇବା। ଦେଖନ୍ତୁ, ଏଇଟା ଭଲସେ ଆମେ ମିକ୍ସ କରିବା। ଆପଣ ଏଇଭଳିଆ ଯଦି ଥିବ ବ୍ଲେଣ୍ଡର ସାହାଯ୍ୟରେ କରିପାରିବେ, ଏଇଭଳିଆ ସାହାଯ୍ୟରେ କରିପାରିବେ, ନହେଲେ ଗୋଟେ ଚାମଚ ସାହାଯ୍ୟରେ ବି ମିକ୍ସ କରିପାରିବେ। ଯେଉଁ ପ୍ଲେନ୍ ପେପର ସେ ସାଇଜ୍ରେ ସାହାଯ୍ୟରେ ସେଇ ସାଇଜ୍ରେ କାଟିକି ପକେଇ ସାରିଛି, ପେପରଟା ପକେଇ ସାରିଛି। ତା ଉପରେ କିଛି ଅଏଲ୍ ଆମେ ସ୍ପ୍ରେଡ୍ କରିଦେବା, ଭଲସେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ଛାଞ୍ଚରେ କରିବି। ଦେଖନ୍ତୁ, ଇନୋ ଟିକେ ପକେଇବା, କେକ୍ଟି ଫୁଲିଥାଏ ଭଲ।
ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପାଇଯିବେ। ଯଦି ଆପଣ ମୋତେ ଫଲୋ କରିବାକୁ ଚାହୁଁଛନ୍ତି ତ ମୋ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ତ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ପ୍ଲିଜ୍ ଫଲୋ କରିବେ। ଆଉ ଚାଲନ୍ତୁ ଅଧା ରହିଥିବା ରୋଷେଇଟିକୁ ପୁରା କରିଦେବା। ଆସନ୍ତୁ।
ଦେଇଛି, ଇଟିଲି ଛାଞ୍ଚ ବି ଗରମ ହେଇଗଲାଣି। ଏବେ ତାହେଲେ ତା ଭିତରେ ଆମେ ଏଇଟାକୁ ରଖିବା। ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ଏଇ କଭରଟି ଦେଇ ଦେଇକି ଛାଡ଼ିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ହେବାକୁ ଦେବା। ତାପରେ ଆମେ ଚେକ୍ କରିବା। ପାଣି ମୁଁ ଗରମ କରିଛି ଗୋଟେ ପାତ୍ରରେ, ତା ଉପରେ ଏଇଟା ରଖିକି ଲିକ୍ୱିଡ଼ଟାକୁ ତଳ ଦେଇକି ମେଲ୍ଟ କରିବେ।
ମେଲ୍ଟ କରିକି ରଖିବା। ରଖିକି ଗୋଟେ କାଚ ବାଉଲରେ ନହେଲେ ଗୋଟେ ଷ୍ଟିଲ୍ ବାଉଲ୍। ଦେଖନ୍ତୁ, ଲିକ୍ୱିଡ଼ଟି ମୁଁ ତିଆରି କରିଦେଇଛି। ଚାଲନ୍ତୁ ଦେଖିବା ଆମେ କେକ୍ଟି ରେଡ଼ି ହେଇଛି କି ନାହିଁ। ଏଟାକୁ ଆମେ ଅଧଘଣ୍ଟେ ଛାଡ଼ିଦେବା କେକ୍ଟା ଥଣ୍ଡା ହେବା ପାଇଁ। ତାପରେ ଆମେ ଦେଖନ୍ତୁ, କେକ୍ଟି ଆମର ଥଣ୍ଡା ହେଇଗଲାଣି। ଆସ୍ତେ ଆସ୍ତେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ବୁଲେଇଦେବା। ଏଟାକୁ ଆମେ ବାହାର କରିଦେବା। ଏବେ ଆମେ ଡେକୋରେଟ୍ କରିବା ପାଇଁ ଯେଉଁ କ୍ରିମ୍ଟିକୁ ମୁଁ ଫ୍ରିଜ୍ରେ ରଖିଥିଲି, ଗୋଟେ ଘଣ୍ଟା ହେଇଗଲାଣି, ସେଇଟା ମୁଁ ଦେଖନ୍ତୁ, ଯେଉଁ ଡେରି ମିଲ୍କ ଚକୋଲେଟ୍ଟି ମୁଁ ଫ୍ରିଜ୍ରେ ରଖିଥିଲି, ସେଇଟାକୁ ଆମେ ଏବେ ରୋଜ୍ ବନେଇବା। କେକ୍ଟା ଅଲରେଡ଼ି ଗ୍ଲେଜ୍ କରୁଛି, ତା ଉପରେ ଆମେ ସାଇନିଂ ପାଇଁ ଦେବାନି, ଆମେ ଏଇଟା ରୋଜ୍ ବନେଇବା। ଏମିତି ଗୋଲ ଗୋଲ କରିକି ରଖିବେ, ଆରାମସେ ହେଇଯିବ। ଏମିତି ଗୋଲା କରିଦିଅନ୍ତୁ। ଦେଖନ୍ତୁ, ଏମିତି ଗୋଲା କରିକି ଆମେ ରଖିବା। ଦେଖନ୍ତୁ, ସେଇଗୁଡ଼ାକୁ ଡେରି ମିଲ୍କ ଗୋଲ ଗୋଲ କରିକି ମୁଁ ଏମିତି କରିଦେଇଛି, ସେଇଟାକୁ ଆମେ ରୋଜ୍ କରିବା। ଦେଖନ୍ତୁ, ରୋଜ୍ ଆମର ହେଇଯାଇଛି। ଆପଣ ଏମିତି ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ହେବ। ସେଇଟାକୁ ଆମେ କେକ୍ ଦେହରେ ଲଗେଇବା, ରୋଜ୍ଟିକୁ ମଝିରେ ଲଗେଇବା। ଏବେ ଆମେ ସେଇ ଯେଉଁ ହ୍ୱାଇଟ୍ କ୍ରିମ୍ଟି ଥିଲା, ସେଇଟାକୁ କଟ୍ କରିକି ଡେକୋରେଟ୍ କରିବା ଗୋଟେ କଇଁଚି ସାହାଯ୍ୟରେ। ଦେଖନ୍ତୁ, ମୁଁ ଏମିତି ମୁଁ ପୂରେଇ ଦେଇଛି ମିଲ୍କ ଜରିରେ ଗୋଟେ ଏମିତି ରବର ଦେଇଦେଇଛି। ଯଦି ଆପଣଙ୍କ ପାଖରେ ୱିପିଂ ବ୍ୟାଗ୍ ନାହିଁ, ଏମିତି କରିପାରିବେ। ତାକୁ ଟିକେ ଜଷ୍ଟ କାଟିଦେବେ, ସେଇଟା ବଢ଼ିଆ ଭାବରେ ହେଇପାରିବ। ଆମେ ଏମିତି ତାକୁ ଡେକୋରେଟ୍ କରିବା। ଜିଲାପି ଯେମିତି କରନ୍ତି, ସେମିତି ଟାଇପ୍ର ଆମେ ଏଇଟା ଡେକୋରେଟ୍ କରିବା। ଦେଖନ୍ତୁ, ଏମିତି ଡେକୋରେଟ୍ କରିବା। ଦେଖନ୍ତୁ, ଆମ କେକ୍ଟି ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ତାକୁ ଡେକୋରେଟ୍ କରିଦେଇଛି। ମୋ ହ୍ୟାଣ୍ଡରାଇଟିଂ ଏତେ ଭଲ ନୁହଁ, ତଥାପି ଚେଷ୍ଟା କରିଛି, ଡେକୋରେଟ୍ କରିଦେଇଛି। ଏମିତି କରିପାରିଛି ମୁଁ। ଆପଣମାନେ ଟ୍ରାଏ କରନ୍ତୁ ଘରେ, ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ମୋତେ କହିବେ। ଏଟାକୁ ଆମେ ଫ୍ରିଜ୍ରେ ଗୋଟେ ଘଣ୍ଟା ପାଇଁ ରଖିଦେବା। ଭଲସେ ସେଟ୍ ହେଇଗଲେ ଆହୁରି ଭଲ ଲାଗିବ। ଆଜି ମୋ ନଣନ୍ଦର ଆନିଭର୍ସରୀ ଅଛି, ତ ସେଥିପାଇଁ ମୁଁ କରୋନା ଟାଇମ୍ରେ ଲକଡାଉନ୍ ଅଛି ତ ମୁଁ ଘରେ ବନେଇଛି ଏ କେକ୍ଟି। କେମିତି ଲାଗିଲା ଆପଣ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଆଉ ଘରେ ଟ୍ରାଏ କରି ମୋତେ କହିବେ